କେନ୍ଦ୍ରାପଡ଼ା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ସେବାୟତମାନେ ଧାରଣାରେ ବସିଛନ୍ତି। ରଥଯାତ୍ରା ପାଇଁ ଅନୁମତି ଦାବିରେ ଶତାଧିକ ସେବାୟତ ଆଜି ମନ୍ଦିର ଆଗରେ ଧାରଣାରେ ବସିବା ସହିତ ନାରାବାଜି କରିଛନ୍ତି।
ନୃସିଂହ ପ୍ରସାଦ ପତ୍ରୀ, ପୂଜା ପଣ୍ଡା, ଶ୍ରୀ ବଳଦେବଜୀଉ ମନ୍ଦିର। ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆସିଲା ପରେ ପୁରୀରେ ଜଗନ୍ନାଥଙ୍କ ରଥ ଚାଲିବ ଏବଂ ଜଗନ୍ନାଥ ସାନ ଭାଇ, ମହାପ୍ରଭୁ ଶ୍ରୀ ବଳଦେବଜୀଉ ହେଉଛନ୍ତି ବଡ଼ ଭାଇ। ଏଠି ବଡ଼ ଭାଇଙ୍କର ବ୍ରହ୍ମତାଳ ଧ୍ୱଜ ଚାଲୁ, ଇଏ ହେଉଛି ଆମ ସମସ୍ତ ଜନସାଧାରଣ କେନ୍ଦ୍ରାପଡ଼ା ଜିଲ୍ଲା ତଥା ଓଡ଼ିଶା ଭକ୍ତମାନଙ୍କର ଭାବାବେଗ। ତେଣୁ ସରକାର ଏ ଭକ୍ତମାନଙ୍କ ଭାବାବେଗକୁ ସମ୍ମାନ ଦେଇ ଆସନ୍ତାକାଲି ବ୍ରହ୍ମତାଳ ଧ୍ୱଜ ରଥରେ ଶ୍ରୀ ବଳଦେବଜୀଉ ବିଜେ କରନ୍ତୁ, ଇଏ ହେଉଛି ଆମ ସମସ୍ତଙ୍କର ଦାବି। ସମସ୍ତେ ସେବା ତଥା କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣ ଏକଥା ଚାହୁଁଛନ୍ତି। ଆଜି ଏକଥା ଏକ ଜନ ଆକ୍ରୋଶର ରୂପ ନେଇଛି। ତେଣୁ ସରକାରକୁ ବିଚାର କରିକିରି ଆସନ୍ତାକାଲି ରଥ ଚାଲିବା ପାଇଁ ଅନୁମତି ପ୍ରଦାନ କରନ୍ତୁ ଏବଂ ରଥ ଚାଲୁ, ବ୍ରହ୍ମତାଳ ଧ୍ୱଜ ରଥରେ ମହାପ୍ରଭୁ ଶ୍ରୀ ବଡ଼ ଭାଇ ବଳଦେବଜୀଉ ବିଜେ କରନ୍ତୁ ଏବଂ ଜଗନ୍ନାଥଙ୍କ ରଥ ଚାଲୁ, ବଳଦେବଜୀଙ୍କ ରଥ ମଧ୍ୟ ଚାଲୁ। ଇଏ ହେଉଛି ଆମ ସମସ୍ତଙ୍କର ଦାବି। ଦାବି ପୂରଣ ପାଇଁ ଆମେ ଅହୋରାତ୍ର ଅନଶନରେ ଏଠି ବସିବୁ। ଆଜିଠୁ ଆମେ ବସିବା ଆରମ୍ଭ କରିଛୁ। ତେଣୁ ଯାହା ହଉ, ସିଜେଆଇଙ୍କ ଯେଉଁ ନିଷ୍ପତ୍ତି ନେଲେ ତାକୁ ଆମେ ଶୁଣିକି ଆନନ୍ଦିତ, ସମସ୍ତେ ଆନନ୍ଦିତ। ସେବାୟତ ଆମ ଧାର୍ମିକ ଦୃଷ୍ଟିକୋଣରୁ ଆମ ସମସ୍ତଙ୍କର ଦାବି ହେଉଛି ବ୍ରହ୍ମତାଳ ଧ୍ୱଜ ରଥରେ ମହାପ୍ରଭୁ ବିଜେ କରନ୍ତୁ ଏବଂ ରଥ ବଡ଼ ଭାଇଙ୍କର ଚାଲିବା ସହିତ ସାନ ଭାଇଙ୍କର ମଧ୍ୟ ଚାଲୁ। ଏ ହେଉଛି ଆମ ସମସ୍ତଙ୍କର ଦାବି।
ଆବଶ୍ୟକୀୟ ସାମାଜିକ ଦୂରତା ରକ୍ଷା କରି ରଥଯାତ୍ରା ପାଇଁ ଅନୁମତି ଦେବାକୁ ସେବାୟତମାନେ ଦାବି କରିଥିଲେ। ମନ୍ଦିର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ସେବାୟତମାନେ ପ୍ରକାଶ କରିଛନ୍ତି।
ମେକାପ ମନ୍ଦିର ସେବା ତଥା ଗବେଷକ। ଧାରଣା ତ ସମସ୍ତଙ୍କୁ ମାଲୁମ ଅଛି ଯେ ଧାରଣା ଯେହେତୁ ସୁପ୍ରିମକୋର୍ଟ ଡିସିସନ ଦେଲେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେବ ଏବଂ ସମସ୍ତ କରୋନା କଟକଣା ସତ୍ତ୍ୱେ ଭକ୍ତମାନଙ୍କ ସହିତ ଅଥବା ସେବକମାନେ ରଥ ଟାଣିବେ। ଯେହେତୁ ଜଗନ୍ନାଥ ସାନ ଭାଇ ଏବଂ ଶ୍ରୀକ୍ଷେତ୍ର ଅଧିପତି, ଶ୍ରୀ ବଳଦେବ ତୁଳସୀ କ୍ଷେତ୍ର ଅଧିପତି ଏବଂ ବଡ଼ ଭାଇ, ଏ ଦୃଷ୍ଟିରୁ ବ୍ରହ୍ମଧ୍ୱଜ ରଥ ମଧ୍ୟ ସରିଯାଇଛି ଏବଂ ଏଠି ମଧ୍ୟ ଯାତ୍ରା ହେବା ଅନିବାର୍ଯ୍ୟ। କାରଣ ସଂସ୍କୃତି ପରମ୍ପରା ଅନୁସାରେ ଏଇ ଦୁଇଟା କ୍ଷେତ୍ର ବହୁତ ପ୍ରାଚୀନତା ରହିଛି ଏବଂ ସମ୍ପର୍କ ମଧ୍ୟ ଘନିଷ୍ଠ ରହିଛି। ତେଣୁ ଯେହେତୁ ବଡ଼ ଭାଇର ରଥ ଗଡ଼ିବ, ଏ ସାନ ଭାଇର ରଥ ଗଡ଼ିବ, ବଡ଼ ଭାଇର ରଥ ଗଡ଼ିବ ନାହିଁ, ଏହା ଏକ ଗୋଟା ଅଘଟଣ ଭଳିଆ ଜଣାପଡ଼ୁଛି। ଏବଂ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ଯଦି ରଥଯାତ୍ରା ଥରେ ନ ହୁଏ 12 ବର୍ଷ ବନ୍ଦ ହେବ, ଆ ପାଇଁ କେଉଁମାନେ ଦାୟୀ ରହିବେ? ଗୋଟିଏ ହିନ୍ଦୁ ପରମ୍ପରା, ଦୀର୍ଘ ଦିନର ପରମ୍ପରା ଚାଲି ଆସିଲା ପରେ ବର୍ତ୍ତମାନ ପୁନଃ ପଡ଼ିଛି। ତେଣୁ ଜନ ଅସନ୍ତୋଷ, ଭକ୍ତମାନେ ଅସନ୍ତୁଷ୍ଟ, ସେବାୟତମାନେ ଅସନ୍ତୁଷ୍ଟ, ଜିଲ୍ଲା ଅସନ୍ତୁଷ୍ଟ, ରାଜ୍ୟ ଅସନ୍ତୁଷ୍ଟ। ତେଣୁ ସରକାର ଏହାର ବିହିତ ପଦକ୍ଷେପ ନେଇ ବିଚାରପୂର୍ବକ ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ଲକ୍ଷ୍ୟ ରଖି ବହୁ କଟକଣା ସତ୍ତ୍ୱେ ଏଠି ରଥଯାତ୍ରା ହେବା ପାଇଁ ଆମେମାନେ ଏଠି ବସିଛୁ ଏବଂ ଏହା ଯେ ପର୍ଯ୍ୟନ୍ତ ସରକାରର କୌଣସି ନିଷ୍ପତ୍ତି ନ ହୋଇଛି ଏ ବିଷୟରେ, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ। ଏହା ହେଉଛି ବର୍ତ୍ତମାନ ଆମ ପାଇଁ ମହାପ୍ରଭୁଙ୍କର ଏହା ନିର୍ଦ୍ଦେଶ ଏବଂ ଏଇଥିପାଇଁ ଆମେ ଏଠି ସମସ୍ତେ ସମବେତ ହୋଇଅଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।